ଦୀର୍ଘଦିନ ଧରି ନୂତନ ପଞ୍ଚାୟତ କାର୍ଯ୍ୟାଳୟ ସ୍ଥାପନକୁ ନେଇ ଚାଲିଥିବା ବାଦ ବିବାଦର ଶେଷରେ ଅବସାନ ଘଟିଛି। ଆୟୋଜିତ ଏକ ସ୍ୱତନ୍ତ୍ର ଗ୍ରାମସଭାରେ ବିପୁଳ ଜନମତ ଓ ଜନସମର୍ଥନକୁ ଆଧାର କରି ନୂତନ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ କେଉଁ ସ୍ଥାନରେ କରାଯିବ, ତାହାର ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିଛନ୍ତି ବିଭାଗୀୟ ଅଧିକାରୀ। ସୂଚନାଯୋଗ୍ୟ ଯେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ବୈଶିଙ୍ଗା ପଞ୍ଚାୟତକୁ ପୂର୍ବରୁ ବିଭାଜନ କରାଯାଇ କେନ୍ଦୁଆ ପଞ୍ଚାୟତ ଗଠନ ହୋଇଥିଲା। ପରେ ସ୍ଥାନୀୟ ବିଧାୟକ ବୈଶିଙ୍ଗା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ କେନ୍ଦୁଆ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣକୁ ନେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ବି ସ୍ଥାନ ଚୟନକୁ ନେଇ ବିବାଦ ଲାଗି ରହିଥିଲା। ଏନେଇ ଗୋଟିଏ ଗୋଷ୍ଠୀ ବୈଶିଙ୍ଗା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ କିଛି ଦିନ ଧରି ଧାରଣାରେ ବସିଥିଲେ। ତେଣୁ ଏହି ସମସ୍ୟାର ସମାଧାନ ପାଇଁ ପ୍ରଶାସନ ପକ୍ଷରୁ ଏକ ଗ୍ରାମସଭା ଡକାଯାଇ ବିଭିନ୍ନ ପକ୍ଷଙ୍କ ମତାମତ ଗ୍ରହଣ କରିଥିଲେ। ପରେ ସର୍ବାଧିକ ଜନମତ ଓ ଜନସମର୍ଥନକୁ ସମ୍ମାନ ଜଣାଇ ମୋହନପୁରଠାରେ ନୂତନ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ କରାଯିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେବେ ବିଧାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ସ୍ଥାନରେ ହିଁ ପଞ୍ଚାୟତ ଗୃହ ନିର୍ମାଣ କରାଯାଉ ବୋଲି ଜିଦ୍ କରୁଥିବା ଗୋଷ୍ଠୀ ଗ୍ରାମକୁ ଆସି ଏକ ବୈଠକ କରି ଅସନ୍ତୋଷ ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ କେନ୍ଦୁଆ ଗ୍ରାମର ଗ୍ରାମବାସୀ। ଆଗାମୀ 8 ଦିନ ହେଲା ଆମେ ଧାରଣାରେ ବସିଥିଲୁ। ପ୍ରଶାସନିକ ଅଧିକାରୀ କେହି ଆମ ପାଖକୁ ଆସିନଥିଲେ। ଆଜି ବିଡ଼ିଓ ସାର୍, ତହସିଲଦାର ସାର୍ ଆସିଥିଲେ ଆଉ ଗ୍ରାମ ବୈଠକ ଡକା ହେଇଥିଲା। ଗ୍ରାମ ବୈଠକରେ ଏକତରଫିଆ ବିଚାର ହେଲା। ଯେହେତୁ ଯେ ଜିନିଷ କି ଆମ ପାଖରୁ ଛଡ଼େଇକି ଅଲଗା ଲୋକକୁ ଦିଆହେଉଛି, ପ୍ରଶାସନର ବି ପାଟି ଫିଟୁନି। ଗ୍ରାମବାସୀ ଅବରୋଧ କଲା ପରେ ବି ତାଙ୍କ ଦବାଇବା ପାଇଁ ଚେଷ୍ଟା କରାହେଉଛି। ଲୋକ ସମର୍ଥନ ଦେଲା ପରେ ବି ଯେ ପଞ୍ଚାୟତ ଆମର ହଉ, ସେମାନେ କହୁଛନ୍ତି ନା ଏଠି କରାଯିବନି। ମାନେ ଏଇଟା ପ୍ରଶାସନ ଅଧିକାରୀ କହୁଛନ୍ତି ଯେ ନା ଏଠି ହେବନି, ତମ କଥାରେ ନୁହେଁ। ଏମାନେ ଚାହୁଁଛନ୍ତି ତାଙ୍କର କ'ଣ ହେଇଛି ସେ ବାବଦରେ ତ ଆମେ ଜାଣିନୁ। ଆମେ ସିଧା ସାଧା ସରଳ ଲୋକ, ଖଟିନା ଖାଉଛେ। ତଥାପି ଆମେ 8 ଦିନ ବସିଥିଲୁ, କେହି ଆମ ପାଖକୁ ଆସିନାହାନ୍ତି। ଆଜି ତାଙ୍କର ଡିସାଇଡ଼୍ କରିକି ଗଲେ ଯେ ସମର୍ଥନ ଆଗାମୀ 20 ମାସ ହେଲା ଯେଉଁ ହେଇଥିଲା ଭିତ୍ତିପ୍ରସ୍ତର ସ୍ଥାପନ, ଏହି ଗ୍ରାମ ସଭାଟା ସେଭେ କରିବାର ଥିଲା, କିନ୍ତୁ 20 ମାସ ପରେ ଆଜି କରିଛନ୍ତି ଗ୍ରାମସଭା। ଯେ ଗ୍ରାମସଭାରେ ସେମାନେ ଏକତରଫା ବିଚାର କରିକି ଯେ ଏଇଟା ମୋହନପୁରରେ କରାଯାଉ। ଯେଉଁମାନେ ଆସିଥିଲେ ସେମାନେ ପ୍ରକୃତରେ ମୋହନପୁରର ଲୋକ କି ଅନ୍ୟ ଅଲଗା କେଉଁ ୱାର୍ଡ଼ର ଲୋକ ଆମେ ଜାଣିପାରିଲୁ ନାହୁଁ। ଯେଉଁମାନେ ବିରୋଧ କରିଥିଲେ ବର୍ଷାରେ ଛିଡ଼ା ହେଇଛନ୍ତି, ଯେଉଁମାନେ ତାକୁ ଆସିଥିଲେ ପ୍ରୋଟେକ୍ଟ କରିବା ପାଇଁ ସେମାନେ ବସିଲେ ତମ୍ବୁ ତଳେ ବର୍ଷାରେ ଭିଜି ଭିଜି। ଏତେ ବିରୋଧ କଲା ପରେ ବି ଆମେ ସମସ୍ତେ ଜଣେଇଲୁ ବିଡ଼ିଓ ସାର୍ଙ୍କୁ ପ୍ରୋବ୍ଲେମ୍ କ'ଣ। ପ୍ରକୃତରେ ପ୍ରୋବ୍ଲେମ୍ ହେଉଛୁ ଆମ ଜାଗାରୁ ଆମକୁ ଖେଦି ଦେଇକି ବୈଶିଙ୍ଗା ପଞ୍ଚାୟତର ବୈଶିଙ୍ଗାର କିଛି ଲୋକ ଚାହୁଁଛନ୍ତି ସେ ଜାଗାଟାକୁ ସେମାନେ ହଡ଼ପ କରିବା ପାଇଁ।
ଶୁଭ ଦିଆଯାଇଥିଲା କ'ଣ?
ଯେଉଁ ଜାଗାରେ ଶୁଭ ଦିଆହେଇଥିଲା ସେଟା କେନ୍ଦୁଆ ରେଭିନ୍ୟୁ ଭିତରେ କେନ୍ଦୁଆର ଜାଗା, କିନ୍ତୁ ସେଠି ଶୁଭ ଦେବାର ପ୍ରଥମ ଇଏ ରହୁଛନ୍ତି MLA ଆମର ସନାତନ ବିଜୁଳି, ବିଡ଼ିଓ ସାର୍ ଥିଲେ, ଜିଲ୍ଲା ପରିଷଦ ଥିଲେ, ଏମିତି ବହୁତ ବଡ଼ ବଡ଼ ଅଧିକାରୀ ଥିଲେ, ସରପଞ୍ଚ ଥିଲେ।
କିଏ ଦେଇଥିଲେ?
କିନ୍ତୁ ଗାଁର କାହାକୁ ଜଣା ହେଇନି ସେଇଭଳିଆ ଯେ ଏଠି ଶୁଭ ଦିଆଯିବ। ସେମାନେ ଲୁଚେଇ ଲୁଚେଇ ଶୁଭ ଦେଲେ। ବର୍ତ୍ତମାନ ସେଇମାନେ ହିଁ କହୁଛନ୍ତି ଯେ ଏଠି ହେଇପାରିବନି, ଅଲଗା ଜାଗାରେ ହେବ। ସରପଞ୍ଚ ବର୍ତ୍ତମାନ କହୁଛୁ ମୁଁ ଜାଣେନି ଶୁଭ ଦିଆହେଇଛି ବୋଲି। ତାହେଲେ ତାଠୁ ଲଜ୍ଜାଜନକ କଥା କିଛି ନାହିଁ। ତାହେଲେ ଏଠି ଜଣାପଡ଼ିଲା ଯେଉଁ ଆମର ବିଧାୟକ ଅଛନ୍ତି, ଆମ ବିଧାୟକ ଯେ ଆମେ ଜିତେଇଥିଲୁ, ସେ ବିଧାୟକଙ୍କର କିଛି କଥାର ଦାମ ନାହିଁ।
ସେ ନିଜେ ଶୁଭ ଦେଇଛନ୍ତି।
ସେ ନିଜେ ଶୁଭ ଦେଲା ପରେ ବି ସେ କହୁଛନ୍ତି ନା ଏଠି ହେଇପାରିବନି। ଯଦି ଏଠି ହେଇପାରିବନି ତାହେଲେ ଶୁଭ ଦେଲ କାହିଁକି? ଆମେ ତାର ବି ବିରୋଧ କଲୁ ନା ଶୁଭ ଦେଲେ କିଛି ସେମିତି ହୁଏନି, ଆମେ ଯେହେତୁ ଚାହିଁବୁ ସେଇଠି କରିପାରିବୁ। ତାହେଲେ ପ୍ରଶାସନ ଯଦି କରିପାରିବ, ଆଜି କାହିଁକି ଗ୍ରାମସଭା ଡକାଗଲା? ସେମାନେ ତ ନିଜେ କରିପାରିବେ।
ଶୁଭ ଦିଆହେଇଥିଲା ସେଇ ଜାଗାରେ ହବ ବୋଲି ନିଜେ ଆମର କେନ୍ଦୁଆ ପଞ୍ଚାୟତ ସେଟା କୁହ।
ତ ବର୍ତ୍ତମାନ ଆମେ ଚାହୁଁଛୁ ଗ୍ରାମବାସୀ ବର୍ତ୍ତମାନ ପୁଣି ଏକତ୍ରିତ ହେଇଛୁ, ଯେଉଁ ଜାଗାରେ ହେଇଥିଲା ସେଇଠି ହଉ, ନହେଲେ ଆମେ ପୁଣି ବିଚାର କରିବା ରେଭିନ୍ୟୁ କେନ୍ଦୁଆ ରେଭିନ୍ୟୁ ଭିତରେ କେଉଁ ଜାଗାରେ ହେବ ସେଇଠି କରାଯିବ। କିନ୍ତୁ ପ୍ରଥମ ଆମର ଅବଜେକ୍ସନ ଅଛି ବୈଶିଙ୍ଗା ପଞ୍ଚାୟତ ସେଇଠୁ ଉଠିଯାଉ।
କରେକ୍ଟ।
ବୈଶିଙ୍ଗା ପଞ୍ଚାୟତ ସେଇଠୁ ଉଠିବ, ଆମେ ଦବୁ କରିବା ପାଇଁ। ଯଦି ନ ଉଠିବ ଆମେ ଦବୁ ନାହିଁ।
କେନ୍ଦୁଆ ପଞ୍ଚାୟତ
ଆଜି ନୁହେଁ, ଆମେ ବିଗତ ଲଢ଼େଇ ଚଲେଇବା।
ଏଇଟା ଗୋଟେ ସ୍ଲୋଗାନ, କେନ୍ଦୁଆ ରେଭିନ୍ୟୁ ଭିତରେ କେନ୍ଦୁଆ ପଞ୍ଚାୟତ ହେବ, ସମସ୍ତେ ଜୟ କରିବେ। କାହିଁକି ଡାଇରେକ୍ଟ କୁହାଯିବ ବୈଶା ପଞ୍ଚାୟତ ଆମ କେନ୍ଦୁଆ ପଞ୍ଚାୟତରୁ ବାହାର କର।
ବର୍ତ୍ତମାନ ଆମ MLA ଯଦି ଜଣେ MLA ମାନେ ବିଧାୟକ, ସିଏ ଯଦି କରିଥିବା କାମଟା ମାନେ ଭିତ୍ତିହୀନ ହେଇଗଲା, ତାହେଲେ ବିଡ଼ିଓର କାମ ବି କିଛି ଭିତ୍ତିହୀନ, ତାର କିଛି ମୂଲ୍ୟ ନାହିଁ, ସିଏ ବି ଭିତ୍ତିହୀନ ହେଇଯାଇପାରେ। ତେଣୁ ଆମେ ସରକାରକୁ ବି ଅନୁରୋଧ କରୁଛୁ, ଜନସାଧାରଣଙ୍କୁ ବି ଅନୁରୋଧ କରୁଛୁ, ଗ୍ରାମବାସୀକୁ ବି ଅନୁରୋଧ କରୁଛୁ, ଯେଉଁ ଜାଗାରେ ହେଇଛି ସେଇ ଜାଗାରେ ହେଉ। ଯଦି ସେଟା ବି ଚାହୁଁଛନ୍ତି ଯେ କେନ୍ଦୁଆ ରେଭିନ୍ୟୁ ଭିତରେ ହେଉ, ସେଟା ବସିକି ଆଲୋଚନା କରାହେବ ଏବଂ ତାକୁ ଆମେ ଦେବୁ ଜାଗା। କିନ୍ତୁ କେନ୍ଦୁଆ ରେଭିନ୍ୟୁ ଭିତରେ ବୈଶିଙ୍ଗା ପଞ୍ଚାୟତ ଆମେ କରିବା ପାଇଁ ଦେବୁ ନାହୁଁ। ଆଜି ନୁହେଁ, ଆଗକୁ ବି ନୁହେଁ, କରିବାକୁ ଦେବୁନି। ଆମେ ଏଇଭଳିଆ ପ୍ରୋଟେଷ୍ଟ କରିବୁ। ଆମେ କେଉଁ ଜାଗାରେ ହିଁ କରତେ ଦେବୁନି। ଏତିକି କହି ମୁଁ ରହୁଛି।
ଧନ୍ୟବାଦ।
ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।